ନୂଆ ବର୍ଷରେ ଖୁସି ଖବର ଦେଲେ ପ୍ରଭାତୀ ପରିଡ଼ା। ପୁଣି ଖାତାକୁ ଆସିବ ସୁଭଦ୍ରା ଟଙ୍କା। ଏକାଥରକେ ବ୍ୟାଙ୍କ ଖାତାରେ ଜମା ହେବ 15,000 ଟଙ୍କା। ଖବର ଶୁଣି ଖୁସି ହେଲେଣି ମହିଳା। ମୋବାଇଲ ଧରି ବସିଥାଅ, ଆସିବ ସୁଭଦ୍ରା ମେସେଜ, ପୁଣି ସମସ୍ତେ ପାଇବେ ଟଙ୍କା। ଦର୍ଶକ ବନ୍ଧୁ, ନୂଆ ବର୍ଷରେ ସରକାରଙ୍କ ନୂଆ ଘୋଷଣା। ମହିଳାମାନଙ୍କ ପାଇଁ ଖୁସି ଖବର ଆଣିଛନ୍ତି ସରକାର। ପୁଣି ଖାତାକୁ ଆସିବାକୁ ଯାଉଛି ସୁଭଦ୍ରା ଟଙ୍କା। ହେଲେ ଦର୍ଶକ ବନ୍ଧୁ, ଏଥର 5,000 କି 10,000 ନୁହେଁ, ଏକାଥରେ ଆସିବ 15,000 ଟଙ୍କା। ଫୋନ୍ ଧରି ବସିଥାଅ, କେତେବେଳେ ବି ଆସିପାରେ ଟଙ୍କା। ନୂଆବର୍ଷ ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଥିଲେ ଯେ ନୂଆବର୍ଷରେ ଏକାଥରକେ ଟଙ୍କା ମିଳିବ। ମହିଳାମାନଙ୍କୁ ଖୁସି କରିବାକୁ ସରକାରଙ୍କ ଏକ ବଡ଼ ଯୋଜନା। କୁହାଯାଉଛି ଯେ ଚଳିତ ସପ୍ତାହରେ ମିଳିବ ସୁଭଦ୍ରା ଟଙ୍କା। 4,57,681 ଜଣଙ୍କୁ ଖୁବ୍ ଶୀଘ୍ର ମିଳିବ ସୁଭଦ୍ରା ଟଙ୍କା। ନୂଆ ଭାବେ ଯୋଡ଼ି ହୋଇଥିବା 1,78,398 ହିତାଧିକାରୀଙ୍କୁ ମଧ୍ୟ ମିଳିବ ଟଙ୍କା। ଏହା ସହ ବିଭିନ୍ନ କାରଣ ପାଇଁ କଟିଯାଇଥିବା 24,018 ଜଣ ହିତାଧିକାରୀଙ୍କୁ ଏଥର ମିଳିବ ଟଙ୍କା। ସେହିପରି ଯେଉଁମାନେ ତୃତୀୟ କିସ୍ତି ପାଇଥିଲେ କିନ୍ତୁ ପ୍ରଥମ ଦ୍ୱିତୀୟ କିସ୍ତିରେ ତାଙ୍କ ନାମ ନଥିଲା, ସେଭଳି 2,55,265 ଜଣ ହିତାଧିକାରୀଙ୍କୁ ମଧ୍ୟ ମିଳିବ ଟଙ୍କା। ଚଳିତ ସପ୍ତାହରେ 250 କୋଟିରୁ ଅଧିକ ଟଙ୍କା ମହିଳାମାନଙ୍କ ଆକାଉଣ୍ଟକୁ ଯିବ। ନୂଆବର୍ଷ ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଥିଲେ, ନୂଆବର୍ଷରେ ଏକାଥରକେ ଦୁଇଟି କିସ୍ତି ପାଇବେ ନୂଆ ସୁଭଦ୍ରା ହିତାଧିକାରୀ। ଆମେ ପୋର୍ଟାଲ ଖୋଲିଛୁ, 21 ବର୍ଷ ଯାହାକୁ ହେଲା ସେମାନେ ଆପେ ଆପେ ଯୋଡ଼ି ହେଉଛନ୍ତି। ସମସ୍ତେ ସୁଭଦ୍ରା ଟଙ୍କା ପାଇବେ, ସେଥିପାଇଁ ଆମ ବିଭାଗ କାମ କରୁଛି। ସୁଭଦ୍ରା ଯୋଜନାରେ ଯୋଡ଼ି ହେଲେଣି 17 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା। ବର୍ତ୍ତମାନ 1,03,98,801 ମହିଳା ପ୍ରଥମ ଦ୍ୱିତୀୟ କିସ୍ତି ପାଇଛନ୍ତି। ସେଥିମଧ୍ୟରୁ 97,51,479 ଜଣ ମହିଳା ସୁଭଦ୍ରା ଟଙ୍କା ପାଇଛନ୍ତି। ତେବେ ଦର୍ଶକ ବନ୍ଧୁ, ସୁଭଦ୍ରା ଟଙ୍କା ପାଇବା ପାଇଁ ଏବେଠାରୁ ହିଁ ଚାହିଁ ବସିଲେଣି ହିତାଧିକାରୀମାନେ। Bureau report, Russia news.